ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହଣା କଟା। 12 ଦିନ ପରେ ମଧ୍ୟ ଘଟଣାରେ କାହାକୁ ଗିରଫ କରାଯାଇନାହିଁ। ବଅଁରପାଳ ଥାନା ଅନ୍ତର୍ଗତ ଟେଣ୍ଟୋଇ ଗ୍ରାମ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ହଣା କଟା ହେବା ପରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଦୀପାବଳି ସନ୍ଧ୍ୟା ସମୟରେ ଟେଣ୍ଟୋଇ ଗ୍ରାମର କନକ ନାୟକଙ୍କ ପରିବାର ଲୋକ ସାଉଣ୍ଡ ବଜାଇ ଉତ୍ସବ ପାଳନ କରୁଥିବା ବେଳେ ପଡ଼ୋଶୀ ଚିତ୍ତ ନାୟକ ମଦ୍ୟପାନ କରି ଘରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପରିବାର ଲୋକ ମନା କରିବାରୁ ଚିତ୍ତ ଉତ୍ତେଜିତ ହୋଇ କିଛି ସମୟ ପରେ ସଂଘବଦ୍ଧ ଭାବେ ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ଧର୍ମୁ ନାୟକଙ୍କ ମୁଣ୍ଡରେ ଖଣ୍ଡାଚୋଟ ବାଜିବାରୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିଲେ। ପରିବାର ଲୋକେ ଧର୍ମକୁ ପ୍ରଥମେ ବଅଁରପାଳ ଡାକ୍ତରଖାନାରେ ଚିକିତ୍ସା କରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିପରୀତ ପକ୍ଷରୁ ଚିତ୍ତ ନାୟକ ମଧ୍ୟ ଏହିପରି ଆକ୍ରମଣର ଶିକାର ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ବଅଁରପାଳ ପୋଲିସ ଉଭୟ ପକ୍ଷରୁ ଅଭିଯୋଗ ରଖି କେସ୍ ନମ୍ବର 376/2021, ଦଫା 147, 148, 294, 323, 324, 149 ଓ କେସ୍ ନମ୍ବର 294, 354 ବି, 323, 324, 427, 506, 34 IPC 1860 ମାମଲା ରୁଜୁ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, କନକ ନାୟକ ଅଭିଯୋଗ କରିଛନ୍ତି, ଘଟଣାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ କେସ୍ ଉଠାଇ ଆଣିବା ପାଇଁ ଧମକ ଦେଉଛନ୍ତି। ପୋଲିସକୁ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ, ଯାହାଦ୍ୱାରା ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଆପଣ ଆଜି ଯେଉଁ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋ ଶ୍ୱଶୁରକୁ ଆଣିଦେଇଛନ୍ତି ଆମ ଘର ସାମ୍ନା ବିରୋଧୀ ଦଳ ଆମର ସାର୍, ପୂର୍ବ ଶତ୍ରୁତାକୁ ନେଇକି ଆଣିଦେଇଛନ୍ତି ଆଉ।
ଆଚ୍ଛା, ଆପଣ ଆଗରୁ ଥାନାରେ କେସ୍ ଦେଇଥିଲେ?
ଆଗରୁ ତ ବହୁତ ଥର ଆମର କେସ୍ ବାସ ହେଲାଣି। ସବୁବେଳେ ଆସୁଛୁ, କମ୍ପ୍ରମାଇଜ କରିଦେଉଛନ୍ତି, ଯାଉଛୁ। ପୁଣି ସାର୍ ଖଣ୍ଡା ଖଣ୍ଡା ଡକେଇକିନା ପୁଣି ମାରପିଟ କରୁଛନ୍ତି। ଏମିତି ସାର୍ ଚାଲିଛି ସବୁବେଳେ, ଆଉ କ'ଣ।
ଆପଣଙ୍କର ଯେଉଁଦିନ ଆପଣଙ୍କୁ ହଣା କଟା ଯେଉଁ ମାରପିଟ ହେଇଛି, କେତେ ଜଣ ଲୋକଙ୍କୁ ଆପଣ ପିଟିଛନ୍ତି?
ସାର୍, ଆମ ଘରେ ତ କେହି ନଥିଲେ। ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲେ। ନାଇଟ୍ ଯେଉଁ ବି ସିଫ୍ଟ ପଡ଼ିଥିଲା, 11ଟାରେ ଛୁଟି ହେଉଛି। ସେ ଆସିଲା ବେଳକୁ 11ଟା, 11:30 ପ୍ଲସ୍ ହେଇଯାଉଛି। ତାପରେ ମୋ ଦିଅର ଜଣେ, ସେ ବି ଡ୍ୟୁଟି। ତାପରେ ମୋ କକା ଶ୍ୱଶୁର ପୁଅ, ସମସ୍ତେ ଆମ ଫ୍ୟାମିଲିର ସେଦିନ ଡ୍ୟୁଟି ଯାଇଥିଲେ ସମସ୍ତେ ପୁରା।
ଆଚ୍ଛା, ଯେଉଁମାନେ ଯେତେବେଳେ ସେମାନେ ପିଟାପିଟି କରିଛନ୍ତି କି ହଣାହଣି କରିଛନ୍ତି, ସେତେବେଳେ ଆପଣଙ୍କ ପରିବାର କେତେ ଜଣ ଲୋକ ଥିଲେ?
ଛୋଟ ପିଲା ଗୁଡ଼ା ଥିଲେ। ସାର୍, ଲେଡ଼ିଜ୍ ମାନେ ହିଁ ସମସ୍ତେ ଥିଲେ। ମୋ ଶାଶୁ, ଖୁଡ଼ି ଶାଶୁ, ପୁତୁରା, ଝିଆରୀ ସମସ୍ତେ। ସେଦିନ ତ ଦୀପାବଳି ଥିଲା, ସେ ସାମ୍ନାରେ ଥିଲେ ଆଉ।
ଆଚ୍ଛା, ସମସ୍ତଙ୍କ ଦେହରେ କିଛି ନା କିଛି ଆଘାତ ବାଜିଛି?
ହଁ ସାର୍, ପଥର ମାଡ଼ ତ ହେଇଛି ଏଇଠି ସାର୍। ଦେଖ ଆପଣ, ଏବେ ବି ସାର୍ ପ୍ରମାଣ ଅଛି। ପଥର ମାରିଲା। ଆମର ଆଜବେଷ୍ଟ ଘର ସାର୍ ସମସ୍ତଙ୍କର ଭାଙ୍ଗି ଯାଇଛି। ତାପରେ ମୋ ଦିଅର ଜଣେ ସାର୍, ଏଇଟା ସାର୍ ବେଡ଼ା ହେଲା, ହାତରେ ସାର୍ ବାଡ଼େଇ ଦେଇଛନ୍ତି, ହାତଟା ଉଠେଇ ପାରୁନି କିଛି।
ତାକୁ ଆମେ ଖାଇଦଉ। ଶୋଇଥିଲା, ପଥର ମାରିକି ଆଜବେଷ୍ଟ ଫଟେଇ ଦେଇଛି। ୟା ଗୋଡ଼ ତଳେ ପଡ଼ିଛି ଆଜବେଷ୍ଟ।
ଆପଣଙ୍କର ଏଇ ଯେଉଁ ମାରପିଟ କେସ୍ ହେଇଥିଲା, କେତେ ତାରିଖରେ ହେଇଥିଲା?
4 ତାରିଖରେ।
ଆଚ୍ଛା, ଆପଣ ଆଜି ଯେଉଁ ଏତିକି ଦିନ ପରେ ଯେଉଁ ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି ଏଇଠିକି?
ଏବେ ତ ସାର୍ ଆଉ 4ଟା ଆଜି ହିଁ ଡକଉଛନ୍ତି। ଏତେ ଦିନ ଆମେ ଏଫଆଇଆର ଦେଲୁ ସାର୍, ଇନଭେଷ୍ଟିଗେସନ କଲେ। ତାପରେ ତିନି ଚାରି ଥର ବି ୟା ଭିତରେ ଆମେ ଆସି ସାରିଲୁଣି। ସାର୍ କହୁଛନ୍ତି କେବେ, ସାର୍ କହିଲେ ମୁଁ ବରଗଡ଼ ଯାଇଛି, ତାପରେ 2-4 ଦିନ ପରେ ଆସ। ତାପରେ ସେଠୁ ଆସିଲା ପରେ କହିଲେ ଆଉ 2 ଦିନ ଯାଉ। ଏମିତି ହେଇକିନା ସାର୍ ଆଜି ସେଠୁ କ'ଣ ଭାବିଲେ କେଜାଣି, ବୋଧେ ତାଙ୍କର ମନେ ପଡ଼ିଗଲା ଆଜି, ତ ସେଥିପାଇଁ ଡକେଇଛନ୍ତି, ଆଉ ଆସ।
ଆପଣ କ'ଣ ଭାବୁଛନ୍ତି, ଏ ଥାନାରେ ଆପଣ ନ୍ୟାୟ ପାଇପାରିବେ ନା ଆପଣ ଉପର ଅଧିକାରୀ ପାଖକୁ ଯାଇବେ?
ନ୍ୟାୟ ଯଦି ପାଇଥାନ୍ତା, ଆମେ ଗରିବ ଲୋକ, ମୋ ଶ୍ୱଶୁର ଆଜି ଯାକେ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ଘରେ ପଡ଼ିଥାନ୍ତା କି?
ଯଦି ନ୍ୟାୟ ନ ପାଆନ୍ତି, ତାହେଲେ ଆପଣ କ'ଣ କରିବେ ଏବେ?
ଆମେ ସାର୍ ଉପରକୁ, ଆମ ଉପରକୁ ଚେଷ୍ଟା କରିବୁ କିଛି ଆମେ ନ୍ୟାୟ ପାଇବା ପାଇଁ। ଯାହା ବି କରିବା ପାଇଁ ଦରକାର, ତାହା ବି ଆମେ ଚେଷ୍ଟା କରିବୁ କରିବା ପାଇଁ।
ଧନ୍ୟବାଦ। ଆପଣଙ୍କ ନାଁଟା?
ଚିତ୍ତ ନାୟକ।
ଆଚ୍ଛା, ଆପଣଙ୍କର ଯେଉଁ ଆଜି ଯେଉଁ ଥାନାକୁ ଆସିଛନ୍ତି, ଆପଣଙ୍କ ବିରୋଧରେ ଆପଣଙ୍କର ବି ବିରୋଧୀ ଲୋକ ଯେଉଁ କେସ୍ ଦେଇଛନ୍ତି, କ'ଣ ହେଇଥିଲା ଆପଣଙ୍କର ଏ କେସ୍ ବିଷୟରେ?
ସାର୍, ପୂର୍ବ ଶତ୍ରୁତା ସେ ରଖିଥିଲା ଆମ ପ୍ରତି। ସାର୍, ଦେବାଲିରେ ଯେଉଁ ବାଣ ଫାଣ ଫୁଟେଇକି ଘରକୁ ନିଆଁ ପାଇବାରୁ ପଥର ଫଥର ପୁଣି ଘରକୁ ମାରିଲେ। ମାରିଲା ପରେ ସାର୍, ମୁଁ ମନା କରିବାରୁ ଆସିକି ମୋ ଛାତିରେ ବର୍ଛା ମାରିଛନ୍ତି।
କେଉଁଦିନ ଆକ୍ରମଣ କଲେ?
ଦେବାଲି ଦିନ।
ହଁ, ଦିୱାଲି ଦିନ ଯେ କ'ଣ କେଉଁଥିରେ ଆକ୍ରମଣ, କେଉଁଥିରେ କଲେ?
ବର୍ଛା ଦ୍ୱାରା ଆକ୍ରମଣ କରିଥିଲେ 9:30।
ଆପଣଙ୍କର କ'ଣ କ'ଣ ହେଇଛି?
ଛାତିରେ ଗଳି ଯାଇଛି।
ଛାତିରେ ମାଡ଼ ବାଜିଛି। ଆଚ୍ଛା, ଆପଣଙ୍କର ଅଭିଯୋଗ ଯେଉଁ କଲେ, କେତେ ତାରିଖରେ ଅଭିଯୋଗ କଲେ?
ଆଜ୍ଞା, ଦେବାଲି ଦିନ କେତେ ତାରିଖ?
4।